ହ୍ୟାଲୋ ପିଲାମାନେ, ନମସ୍କାର। ଆଜି ଆମେ ଦେଖିବା ଜିକେର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହା ଆଗକୁ ଆସିଥିବା RI, ଅମିନ, SFS and ICDS। So ଚାଲନ୍ତୁ ଦେଖିବା question number 1। Question number 1. The study of flower is known as, the study of flower is known as, option number A, the phrenology, option B, anthology, option C, agrostology, option D, palynology. Question number 1ର answer ହେଉଛି କ'ଣ ଆସୁଛୁ ନା option B, anthology. Anthology, question number 1ର answer B। ତାପରେ କ୍ୱେଶ୍ଚନ୍ ନମ୍ବର 2 ସେପଟେ ଦେଖନ୍ତୁ, type of the study: the study of fruit, pomology, study of seeds, spermology, and the study of soil, pedology, study of water, hydrology, and study of plant, botany, and the study of bird, ornithology, and the study of insect, entomology, and the study of algae is also phycology. Phycology ବୁଝିପାରିଲେ? ବର୍ତ୍ତମାନ ଆମେ ଦେଖିବା question number 2। Question number 2 ହେଉଛି, the pH value of the human blood is dash. pH value human ବ୍ଲଡ଼ରେ କେତେ ରହିଛି? Option number A, 6.6, and option B, 7.2, and option C, 7.4, and option D, 7.8। ତାହେଲେ କ୍ୱେଶ୍ଚନ୍ ନମ୍ବର 2ର ଆନ୍ସର୍ ହେଉଛି କେତେ ଆସୁଛି ନା ସି, 7.4। 7.4 ହେଉଛି କ୍ୱେଶ୍ଚନ୍ ନମ୍ବର 2ର ଆନ୍ସର୍ ହେଉଛି 7.4। ତାର କ୍ୱେଶ୍ଚନ୍ ନମ୍ବର 3 କି ଚାଲନ୍ତୁ ଦେଖିବା। The substance and pH value. First ହେଉଛି gastric juice, the 1.2, and lemon juice 2.2, and the vinegar ହେଉଛି 2.8, and the apples 3.0। ଏପରି ରହିଛି, ଆପଣମାନେ ଦେଖିନେବେ ଏବଂ ସ୍କ୍ରିନସଟ୍ ମାରିକି ଆପଣମାନେ ପଢ଼ିବେ। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 3 କି ବର୍ତ୍ତମାନ ଯିବା। କ୍ୱେଶ୍ଚନ୍ ନମ୍ବର 3 କହୁଛୁ, the hemoglobin is a dash. Hemoglobin ହେଉଛି କ'ଣ? A, protein, B, carbohydrate, C, fat, D, vitamin. Hemoglobin ହେଉଛି କ'ଣ ନା ଗୋଟେ ପ୍ରୋଟିନ୍। ହିମୋଗ୍ଲୋବିନ୍ ହେଉଛି ଗୋଟିଏ ପ୍ରୋଟିନ୍। କ୍ୱେଶ୍ଚନ୍ ନମ୍ବର 3ର ଅପସନ୍ ହେଉଛି କ'ଣ ନା ଏ। ଏ ହେଉଛି କ୍ୱେଶ୍ଚନ୍ ନମ୍ବର 3ର ଅପସନ୍। ତାପରେ ଚାଲନ୍ତୁ ଦେଖିବା question number 4. The vitamins that is the most rapidly manufacturing in our body is vitamin A, option B, vitamin B, option C, vitamin C, option D, vitamin D. The vitamins that mostly rapid manufacturing in our body, ମାନେ କ'ଣ ଆମ ରାପିଡ଼ଲି ମ୍ୟାନୁଫ୍ୟାକ୍ଚରିଂ, ଆମ ବଡ଼ିରୁ ମ୍ୟାନୁଫ୍ୟାକ୍ଚରିଂ ହୁଏ କ'ଣ ନା କ୍ୱେଶ୍ଚନ୍ ନମ୍ବର 4ର ଆନ୍ସର୍ ହେଉଛି କ'ଣ ଆସୁଛୁ ନା ଡି, ଆନ୍ସର୍ ଡି ଆସୁଛି। ବୁଝିପାରୁଛନ୍ତି? ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 5 କି ଯିବା। କ୍ୱେଶ୍ଚନ୍ ନମ୍ବର 5 କ'ଣ କହୁଛି ଦେଖିବା। The escape velocity of the earth is also called this. The escape velocity, Arthur ହେଉଛି ଏସ୍କେପ୍ ଭେଲୋସିଟି କେତେ? Option number A, 7.0 kilometer per second, option B, 11.2 kilometer per second, option C, 15.0 kilometer per second, option D, 21.1 kilometer per second. Option କ'ଣ ଆସିବ ନା ବି, option B। Question number 5ର answer ଆସିବ option B, 11.2 kilometer per second। ସେହିପରି ଆପଣ ଜାଣିଛନ୍ତି, ସୂର୍ଯ୍ୟର ମାନେ ଲାଇଟ୍ଟା ଆମ ପୃଥିବୀ ପୃଷ୍ଠରେ ପଡ଼ିବା ପାଇଁ କେତେ ମିନିଟ୍ ଲାଗେ ନା 8 ମିନିଟ୍। 8 ମିନିଟ୍ ଲାଗେ। କେତେ ମିନିଟ୍ ନା 8 ମିନିଟ୍ ଲାଗେ, 8 ମିନିଟ୍ ଲାଗେ, ଜାଣିଛୁ। ବର୍ତ୍ତମାନ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 6 କି ଦେଖିବା। କ୍ୱେଶ୍ଚନ୍ ନମ୍ବର 6 କ'ଣ କହୁଛୁ? 6, which one of the following pair is not correctly match? କ'ଣ କରେକ୍ଟଲି ମ୍ୟାଚ୍ କରୁନାହିଁ? Question number A, anemometer wind speed ପାଇଁ, ହଁ, ଏଇଟା ପୁରା ଠିକ୍ ଅଛି। Option B, ammeter, the electric current, electric current B ammeter ମାପାଯାଏ, ଠିକ୍ ଅଛି। ତାପରେ option C, the tachometer. Tachometer ହେଉଛି କିସ ନା ପ୍ରେସର ଡିଫରେନ୍ସ, ଏଇଟା ହେଉଛି ଭୁଲ ଅଛି। ତାହେଲେ କ୍ୱେଶ୍ଚନ୍ ନମ୍ବର 6ର ଅପସନ୍ ହେଉଛି ସି, ଅପସନ୍ ସି। ଏ ଟେକ୍ନୋମିଟରଟା ବ୍ୟବହୃତ କ'ଣ ପାଇଁ କରାଯାଇଥାଏ? ଟେକ୍ନୋମିଟରଟା ହେଉଛି rotation of speed of a disc, rotation of speed of a disc ପାଇଁ ଏଇଟା ବ୍ୟବହୃତ କରାଯାଏ।
ଆଉ ପଲି ନା ପାଇରୋମିଟର ହେଉଛି ହାଇ ଟେମ୍ପରେଚର ପାଇଁ ବ୍ୟବହୃତ କରାଯାଏ, ସେଇଟା ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ 7 ନମ୍ବର ଚାଲନ୍ତୁ ଦେଖିବା। 7 number, the number of chamber in a human heart. Human ହାର୍ଟର ହେଉଛି ଚେମ୍ବର କେତେ ନା ହେଉଛି ଅପସନ୍ ଏର 3, ଅପସନ୍ ବିର 4, ଅପସନ୍ ସିର 5, ଅପସନ୍ ଡିରେ 6। ବୁଝିପାରୁଛନ୍ତି କେଉଁଟା ହେବ ନା ଅପସନ୍ ବି। ଅପସନ୍ ବି ଆସିବ ହେଉଛି ରାଇଟ୍ ଆନ୍ସର୍। ସେହିପରି ଆପଣମାନେ ଜାଣିଛନ୍ତି ହେଉଛି କ'ଣ ନା ଯେତେ ସବୁ ଆମ୍ଫିବିଆନ୍ ରହୁଛି, ଯେତେ ସବୁ ଆମ୍ଫିବିଆନ୍, ଯେତେ ସବୁ ଆମ୍ଫିବିଆନ୍ ଆଉ ରେପ୍ଟାଇଲ୍ ରହୁଛୁ, ସେମାନଙ୍କର କେତେ ଚେମ୍ବର ବିଶିଷ୍ଟ? ସେମାନଙ୍କର ହେଉଛି ତିନି ଚେମ୍ବର ବିଶିଷ୍ଟ। ସେହିପରି ଆମର କ'ଣ ରହୁଛୁ? ରେପ୍ଟାଇଲ୍ ଆଉ ହେଉଛି ଆମ୍ଫିବିଆନ୍ ତିନି ଚେମ୍ବର ବିଶିଷ୍ଟ। ଏବଂ ରେପ୍ଟାଇଲ୍ର ଆମର ହେଉଛି କିସ ନା ରେପ୍ଟାଇଲ୍ର ଯାଉଛି ହେଉଛି କିଏ? ହେଉଛି କ୍ରୋକୋଡାଇଲ୍। ଖାଲି କ୍ରୋକୋଡାଇଲ୍ ଏକ୍ସେପ୍ଟ ହେଉଛି କ୍ରୋକୋଡାଇଲ୍। କ୍ରୋକୋଡାଇଲ୍ର ହେଉଛି କିସ ନା କ୍ରୋକୋଡାଇଲ୍ର ହେଉଛି ଚାରି ଚେମ୍ବର ବିଶିଷ୍ଟ। ଆଉ ହେଉଛି ଫିସ୍ର ଆମର କେତେ ଆସୁଛି? ଫିସ୍ର ଆସୁଛି ହେଉଛି କେତେ ନା ଟୁ ଚେମ୍ବର, ଟୁ ଚେମ୍ବର ବିଶିଷ୍ଟ। ଆଉ କକ୍ରୋଚ ହେଉଛି କେତେ? 13 ଚେମ୍ବର, 13 ଚେମ୍ବର ରହୁଛି। କ୍ୱେଶ୍ଚନ୍ ନମ୍ବର 7ର ହେଉଛି ହ୍ୟୁମାନ୍ ହାର୍ଟର ଚେମ୍ବର ହେଉଛି 4। ସେହିପରି କ୍ୱେଶ୍ଚନ୍ ନମ୍ବର 7 8କୁ ଦେଖିବେ ଚାଲନ୍ତୁ। Which one of the following metal is used with iron to make it rust free? Rust free ପାଇଁ ଆମେ କାହାକୁ ବ୍ୟବହୃତ କରିଥାଉ ନା ହେଉଛୁ ଏରେ ଆଲୁମିନିୟମ, ବିରେ କାର୍ବନ, ସିରେ କ୍ରୋମିୟମ, ଡିରେ ଟିନ୍। କାହାକୁ ବ୍ୟବହୃତ କରାଯାଉ ନା କ୍ରୋମିୟମ। କ୍ରୋମିୟମକୁ ଆମେ ବ୍ୟବହୃତ କରିଥାଉ। କ୍ରୋମିୟମକୁ ରଷ୍ଟ ଫ୍ରି ପାଇଁ ଆମେ କ୍ରୋମିୟମକୁ ବ୍ୟବହୃତ କରିଥାଉ। ଅପସନ୍ ନମ୍ବର ତାପରେ 9, question number 9, the major component of honey is. ସେ କହୁଛୁ ମେଜର କମ୍ପୋନେଣ୍ଟ, ହନିର ମେଜର କମ୍ପୋନେଣ୍ଟ ହେଉଛି କ'ଣ? କ୍ୱେଶ୍ଚନ୍ ନମ୍ବର ଏରେ ହେଉଛି glucose, question B maltose, question C fructose and question D sucrose. କ'ଣ ନା କମ୍ପୋନେଣ୍ଟ ନା ହେଉଛି କିସ, ହନିରେ କ'ଣ ରହିଛି ଅଧିକ ପରିମାଣରେ ନା ଫ୍ରୁକ୍ଟୋଜ୍। କ୍ୱେଶ୍ଚନ୍ ନମ୍ବର 9ର ଆନ୍ସର୍ ହେଉଛି କିସ ଆସୁଛି? ଫ୍ରୁକ୍ଟୋଜ୍। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 10 ଦେଖନ୍ତୁ। Question number 10, the velocity of sound minimum in dash. ସେ କହୁଛି velocity of the sound minimum କେଉଁଠି ରହୁଛୁ? ଅପସନ୍ ଏରେ ଭ୍ୟାକ୍ୟୁମ୍ରେ ରହୁଛୁ, ଅପସନ୍ ବି ୱାଟରରେ ରହୁଛୁ, ଅପସନ୍ ସି ଏୟାରରେ ରହୁଛୁ, ଅପସନ୍ ଡି ଆଇରନ୍ରେ ରହୁଛୁ। The velocity of sound minimum ହେଉଛି କେଉଁଠି ରହୁଛୁ ନା ଭ୍ୟାକ୍ୟୁମ୍ରେ ରହୁଛୁ। ଆଉ ମ୍ୟାକ୍ସିମମ୍ କେଉଁଠି ରହୁଛୁ? ମ୍ୟାକ୍ସିମମ୍ ହେଉଛି ସଲିଡ୍ ଷ୍ଟେଟ୍ରେ ରହୁଛୁ। ମ୍ୟାକ୍ସିମମ୍ଟା ମ୍ୟାକ୍ସିମମ୍ ହେଉଛି କେଉଁଠି ନା ସଲିଡ୍ ଷ୍ଟେଟ୍ରେ ରହୁଛୁ, ସଲିଡ୍ ଷ୍ଟେଟ୍ରେ ରହୁଛୁ। ବର୍ତ୍ତମାନ ଚାଲନ୍ତୁ ଅପସନ୍ ନମ୍ବର ନା 11 number, question number 11, how many bone are present in human ear? Human ଏୟାରର ଆମର କେତୋଟି ବୋନ୍ ରହିଛି? ଅପସନ୍ ଏରେ 4, option B 5, option C 6, option D 9। ଆମର ହେଉଛି ହ୍ୟୁମାନ୍ ଏୟାର, ଆମର କାନରେ ହେଉଛି କେତୋଟି ରହିଛି ନା ଛଅଟି। Option number C right answer ହେଉଛି, ଅପସନ୍ ନମ୍ବର ସି ଛଅଟି ରହୁଛୁ। ସବୁଠାରୁ ସ୍ମଲେଷ୍ଟ ବୋନ୍ ରହୁଛୁ, ସ୍ମଲେଷ୍ଟ ବୋନ୍ ରହୁଛୁ ହେଉଛି କେଇଠି ନା ଇୟର୍ରେ ରହୁଛୁ। ବୁଝିପାରୁଛନ୍ତି? ଇୟର୍ରେ ରହୁଛୁ ସ୍ମଲେଷ୍ଟ ବୋନ୍। ଆଉ ସବୁଠାରୁ ସ୍ମଲେଷ୍ଟ ବୋନ୍ ହେଉଛି କାହାକୁ କୁହାଯାଏ ନା ହେଉଛି ବୋନ୍କୁ ଷ୍ଟେପ୍ସ କୁହାଯାଏ। ବୁଝିପାରୁଛନ୍ତି? ସବୁଠାରୁ ସ୍ମଲେଷ୍ଟ ବୋନ୍ ହେଉଛି ଷ୍ଟେପ୍ସ। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 12କୁ ଚାଲନ୍ତୁ ଦେଖିବା। A satellite is keep move in its the orbit around the earth due to its dash. Option number A ରେ centrifugal force, option B ରେ centripetal force, option C gravitational force ନା option D none of the above, none of the above. ସେ କହୁଛୁ a satellite is kept moving in its orbit, ମାନେ ସେ ଅର୍ବିଟ୍ ଚାରିପାଖରେ ମୁଭିଂ କରିବା ପାଇଁ, ଆରାଉଣ୍ଡ ଟୁ the earth, Arthur ଚାରିପାଖରେ ମୁଭିଂ କରିବା ପାଇଁ ସେ କ'ଣ କରୁଛୁ ନା ହେଉଛୁ ସେଇଟା କି ଫୋର୍ସ କାମ କରୁଛୁ ନା ହେଉଛୁ। କ୍ୱେଶ୍ଚନ୍ ନମ୍ବର 12ର ଆନ୍ସର୍ ହେଉଛି କେତେ ଆସୁଛୁ? B, answer B, centripetal force. Centripetal force ଏଠି କାମ କରିଥାଏ। ଚାଲନ୍ତୁ 13 ନମ୍ବର କ୍ୱେଶ୍ଚନ୍ ଦେଖିବା। The meibomian gland is located in dash. The meibomian ଗ୍ଲାଣ୍ଡଟା ହେଉଛି କେଉଁଠି ଲୋକେଟେଡ୍ ରହୁଛି? ଅପସନ୍ ଏ ର ଇୟର୍ରେ ରହୁଛୁ, ଅପସନ୍ ବି ର ନୋଜ୍ରେ ରହୁଛୁ, ଅପସନ୍ ସି ସ୍କିନ୍ରେ ରହୁଛୁ, ଅପସନ୍ ଡି ଆଇରେ ରହୁଛୁ। ମେଲବୋମିନ୍ ଗ୍ଲାଣ୍ଡଟା ହେଉଛି ଆମର କେଉଁଠି ରହୁଛୁ ନା ଅପସନ୍ ଡି ଆଇରେ ରହୁଛୁ। ବର୍ତ୍ତମାନ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 14 କି ଦେଖିବା।
Which one of the following organ is affected by malaria? Malaria ଦ୍ୱାରା ଆମର କେଉଁଟା ଏଫେକ୍ଟେଡ଼ ହୁଏ? ଅପସନ୍ ଏରେ heart, option B lungs, option C kidney, option D spleen. ସେ କହୁଛୁ ଆମର ଏଇ ଯେ ମ୍ୟାଲେରିଆ ହେବା ଦ୍ୱାରା ଆମର କେଉଁ ଜିନିଷ ଏଫେକ୍ଟେଡ଼ ହୋଇଥାଏ? କ୍ୱେଶ୍ଚନ୍ ନମ୍ବର 14ର ଆନ୍ସର୍ ହେଉଛି କେତେ ଆସୁଛୁ ନା ଡି, ସ୍ପ୍ଲେନ୍। ତାପରେ କ୍ୱେଶ୍ଚନ୍ ନମ୍ବର 15 କି ଚାଲନ୍ତୁ ଦେଖିବେ। କ୍ୱେଶ୍ଚନ୍ ନମ୍ବର 15, ସେ କ୍ୱେଶ୍ଚନ୍ ନମ୍ବର 15 କହୁଛୁ, which of the following substance is used for the artificial rain? Artificial rain ପାଇଁ ଆମେ କାହାକୁ ବ୍ୟବହୃତ କରିଥାଉ? ଏରେ ସିଲଭର ବ୍ରୋମାଇଡ୍, ବିରେ ଏମୋନିୟମ୍ ନାଇଟ୍ରେଟ୍, ସିରେ ସିଲଭର ଆୟୋଡାଇଡ୍ ଆଣ୍ଡ ଡିରେ ଅଲ୍ ଅଫ୍ the above. ସେ କହୁଛୁ ଆମେ ହେଉଛୁ ଯଦି ଆର୍ଟିଫିସିଆଲ ରେନ୍ କରିବା, ଆମେ କାହାକୁ ବ୍ୟବହୃତ କରିଥାଉ? କାହାକୁ ବ୍ୟବହୃତ କରିଥାଉ? କ୍ୱେଶ୍ଚନ୍ ନମ୍ବର 15ର ଆନ୍ସର୍ ହେଉଛି କେତେ ଆସୁଛି? C, silver iodide. Silver ଆୟୋଡାଇଡ୍କୁ ବ୍ୟବହୃତ କରିଥାଉ। କ୍ୱେଶ୍ଚନ୍ ନମ୍ବର ଚାଲନ୍ତୁ 16 ଦେଖିବା। Which one of the following gas is known as the noble gas? Noble gas ଆମେ କାହାକୁ କହିବା? ନା ଅପସନ୍ ଏରେ hydrogen, option B oxygen, option C helium, option D carbon dioxide. ଆମେ ଜାଣିଛେ ନୋବେଲ ଗ୍ୟାସ୍ କାହାକୁ କୁହାଯାଏ, ଇନର୍ଟ ଗ୍ୟାସ୍ କାହାକୁ କୁହାଯାଏ। ଆଉ ହେଉଛି ନୋବେଲ ଗ୍ୟାସ୍ ଆମେ କାହାକୁ କହିବା? ଫାର୍ଷ୍ଟ ହେଉଛି ଆମେ କ'ଣ କହିବା ନା ନୋବେଲ ଗ୍ୟାସ୍ କାହାକୁ କହିବା? ନୋବେଲ ଗ୍ୟାସ୍ ହେଉଛି କ'ଣ? Option number C, helium. Helium. ସେ ନୋବେଲ ଗ୍ୟାସ୍ ହିଲିୟମକୁ କହିଥାଉ। ଠିକ୍ ସେହିପରି ଆମେ ଇନର୍ଟ ଗ୍ୟାସ୍ ଆମର ଯେତେ ସବୁ ଗ୍ରୁପ୍ 18ରେ ଯେତିକ ସବୁ ରହୁଛୁ, ସେସବୁ ହେଉଛି ଇନର୍ଟ ଗ୍ୟାସ୍। ଇନର୍ଟ ଗ୍ୟାସ୍, ତାକୁ ଆମେ ଇନର୍ଟ ଗ୍ୟାସ୍ କହିଥାଉ। ଗୋଟେ ହିଲିୟମ୍, ତାପରେ ଆର୍ଗନ୍, ତାପରେ krypton, xenon, radon and UUO, ଏସବୁ ହେଉଛି ଇନର୍ଟ ଗ୍ୟାସ୍। ସେପରି 16, 17 ନମ୍ବର ଦେଖିବା ଚାଲନ୍ତୁ। Which one of the following device is used to detected lie? ଲାଇକୁ detect କରିବା ପାଇଁ ଆମେ କାହାକୁ ବ୍ୟବହୃତ କରିଥାଉ? Question option A polygraphy, option B pyrometer, option C gyroscope and option D kymograph. Kymograph ଆମେ କାହାକୁ ବ୍ୟବହୃତ କରିଥାଉ? ଅପସନ୍ ନମ୍ବର ହେଉଛି କ'ଣ ନା ଏ ପଲିଗ୍ରାଫିକ୍। ପଲିଗ୍ରାଫିକୁ ଆମେ ବ୍ୟବହୃତ କରାଯାଏ। ଲାଇକୁ ଡିଟେକ୍ଟ କରିବା ପାଇଁ ଆମେ ପଲିଗ୍ରାଫିକୁ ବ୍ୟବହୃତ କରିଥାଉ। ବର୍ତ୍ତମାନ 18 ନମ୍ବର ଦେଖିବାକୁ ଚାଲନ୍ତୁ। 18 ନମ୍ବର ଡିଭାଇସ୍ ଗୁଡ଼ା ଦେଖନ୍ତୁ ଆପଣ ଯେ device used to measure the humidity, hygrometer, device used to measure the electric current, ammeter, and the device used to measure the radiation, the ହେଉଛି Geiger counter, and the device used to measure blood pressure, the sphygmomanometer, and the device used to measure the atmospheric pressure, barometer, and device used to measure the earthquake, seismometer. ବୁଝିପାରୁଛନ୍ତି? ବର୍ତ୍ତମାନ ଚାଲନ୍ତୁ ଦେଖିବା 18କୁ ଆମେ ଦେଖିବା। The ELISA test is performed to test, ମାନେ ସେ କହୁଛି ଏଲିସା ଟେଷ୍ଟଟା କାହା ପାଇଁ ବ୍ୟବହୃତ କରାଯାଇଥାଏ? ଏ ଡାଇବେଟିସ୍ ପାଇଁ ବ୍ୟବହୃତ କରାଯାଇଥାଏ, ବି ଟ୍ୟୁବରକୁଲୋସିସ୍ ପାଇଁ, ସି ଏଡ୍ସ ପାଇଁ, ଡି ଥାଇରଏଡ଼ ପାଇଁ। କାହା ପାଇଁ ନା ଏଲିସା ଟେଷ୍ଟଟା କରାଯାଏ କାହା ପାଇଁ ନା ଏଡ୍ସ ପାଇଁ। ଅପସନ୍ ନମ୍ବର ସି। 18ର କ୍ୱେଶ୍ଚନ୍ ଆନ୍ସର୍ ହେଉଛି କିସ ଆସୁଛି? Option number C. ବର୍ତ୍ତମାନ ଚାଲନ୍ତୁ 19 ଦେଖିବା। 19 କହୁଛୁ କ'ଣ? Octane number is used to measurement the quality of dash. The octane ନମ୍ବରଟା ୟୁଜ୍ କରିକି ଆମେ ମେଜରମେଣ୍ଟ କ୍ୱାଲିଟିକୁ ମେଜରମେଣ୍ଟ କରିଥାଉ କାହାକୁ ନା ଅପସନ୍ ଏର ଏଡିବେଲ୍ ଅଏଲ୍, ବିର ପେଟ୍ରୋଲ, ସିର କିରୋସିନି ଅଏଲ୍, ଡିର ହେଉଛି ପରଫ୍ୟୁମଡ ଅଏଲ୍। ପରଫ୍ୟୁମଡ ଆମେ କାହାକୁ କହିବା ନା ଅକ୍ଟେନ୍ ନମ୍ବର ୟୁଜ୍ କରିକି ମେଜରମେଣ୍ଟ କ୍ୱାଲିଟି କାହାକୁ କରିଥାଉ ଆମେ ନା ପେଟ୍ରୋଲ। 19ର ଅପସନ୍ ନମ୍ବର ବି, ପେଟ୍ରୋଲକୁ କରିଥାଉ। ବର୍ତ୍ତମାନ 20 number, the sky appears blue due to its dash. The sky ଯେ ଆମ ବ୍ଲୁ ଦେଖାଯାଏ କ'ଣ ପାଇଁ? A scattering of light, B diffraction of light, C refraction of light, D reflection of light. କାହା ପାଇଁ ବ୍ୟବହୃତ କରିଥାଉ, ମାନେ କାହା ପାଇଁ ଆକାଶଟା ବ୍ଲୁ ଦେଖାଯାଇଥାଏ? ସି ଦ ହେଉଛି ଏ। କ୍ୱେଶ୍ଚନ୍ ନମ୍ବର 20ର A, scattering of light, scattering of light. Question ଆଜି ଏଇ 20ଟି କ୍ୱେଶ୍ଚନ୍ ମୁଁ କରି ଆଣିଥିଲି। ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୁଁ ଯେଉଁ ଭିଡ଼ିଓକୁ ଅପଲୋଡ଼ କରିବି ତାହା ଆପଣମାନେ ସର୍ବପ୍ରଥମେ ପାଇପାରିବେ। Thank you.
ଜୟ ହିନ୍ଦ, ଜୟ ଭାରତ।